ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି 5T ହାଇସ୍କୁଲରେ ଗତ 2 ତାରିଖ ଶିକ୍ଷକ ଅଭାବ ଜନିତ ସମସ୍ୟାକୁ ନେଇ ସ୍କୁଲ ଫାଟକ ତାଲା ମାରି ଅଭିଭାବକ ଓ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ବିଇଓ ଶାନ୍ତନୁ କୁମ୍ଭକାର ସିଆର୍ସିସିଙ୍କ ସହିତ ଯାଇଥିଲେ। ଗ୍ରାମବାସୀ ଓ ବିଇଓଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଗଣ୍ଡଗୋଳର ରୂପ ନେଇଥିଲା। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ନାରାୟଣ ଲୁହାଙ୍କ ଆବାହକ କ୍ରମେ ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶାନ୍ତିପୂର୍ବକ ଏକ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତହସିଲଦାର ବିବୁଧ ଗଡ଼ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ରଥ, ମିଳିତ ଶିକ୍ଷକ ସଂଘର ସଭାପତି ଶ୍ରୀ ଯୁଗଳ ମିଶ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଶାନ୍ତନୁ କୁମ୍ଭକାର, କେନ୍ଦୁପାଲି 5T school ପରିଚାଳନା କମିଟିର ସଭାପତି ତ୍ରିଲୋଚନ ମେହେର, ମୋ ସ୍କୁଲ ଅଭିଯାନ କମିଟି ସଭାପତି ଧର୍ମେନ୍ଦ୍ର ମେହେର ଏବଂ କେନ୍ଦୁପାଲି ଗ୍ରାମବାସୀଙ୍କ ପ୍ରତିନିଧି ଦଳ ଉପସ୍ଥିତ ଥିଲେ। କମିଟିର ସଦସ୍ୟମାନେ ଗ୍ରାମବାସୀ ଓ ବିଇଓଙ୍କ ମଧ୍ୟରେ ହୋଇଥିବା ବିବାଦର ସମାଧାନର ବାଟ ବାହାର କରିଥିଲେ। ବିଇଓ ଶାନ୍ତନୁ କୁମ୍ଭକାରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇ ଉଭୟ ପକ୍ଷ ଦୁଃଖ ପ୍ରକାଶ କରି ଗ୍ରାମବାସୀ କ୍ଷମା ମାଗିଥିଲେ। ଉଭୟ ପକ୍ଷରୁ ଥାନାରେ ଦିଆଯାଇଥିବା ଅଭିଯୋଗର ଆପୋଷ ବୁଝାମଣା ପାଇଁ ସ୍ଥିର ହୋଇଥିଲା। ଏହି ପ୍ରସ୍ତାବରେ ଗ୍ରାମବାସୀ ଓ ବିଇଓ ଉଭୟ ରାଜି ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।